ଡାବୁଗାଁରେ ବିଜେପିର ସଦସ୍ୟତା ଅଭିଯାନ ଏବଂ ବୈଠକ। ରବିବାର 15 ତାରିଖ ଦିନ ବିଜେପିର ସଦସ୍ୟତା ଅଭିଯାନ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ମାତାଙ୍କର ପୂଜାର୍ଚ୍ଚନା ପରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କର ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ରହି ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୋମନାଥ ପୂଜାରୀ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର। ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ସଭାପତି କିରଣ ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର, ଭୀମସେନ ଜେନା, ପାପଡ଼ାହାଣ୍ଡି ମଣ୍ଡଳର ସଭାପତି କ୍ଷେତ୍ର ମୋହନ ପାତ୍ର, ହରି ପାଣିଗ୍ରାହୀ, ରତନ କଲାର, ଭେଙ୍କଟ ରାଓ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ୱାଇ ଏବଂ ରାଜକୁମାର, ଲ୍ୟାମ୍ପ ନିର୍ଦ୍ଦେଶକ ସତ୍ୟ ରାଓ, ଡାବୁଗାଁ ଶକ୍ତି କେନ୍ଦ୍ର ପ୍ରମୁଖ ଦିନେଶ ସିଂ, ନରୁ ସିଂ, ହରିହର ଷଡ଼ଙ୍ଗୀ, ଲକ୍ଷ୍ମୀ ଜାନି, ଜ୍ୟୋତ୍ସ୍ନା ନାୟକ, ଦାମ ପ୍ରଧାନ, ଲଚୁ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଦଶମୁ କଲାର, ବାବୁଲି ପାଳ, ବେଣୁଧର ପରିଡ଼ା, ସେବତୀ ସୋନା, ଲକ୍ଷ୍ମୀ ସୋନା, ସବିତା ବାଘଙ୍କ ସହ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପିରେ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।